ଲଘୁଚାପ ଜନିତ ପ୍ରବଳ ବର୍ଷାରେ ବିସ୍ଥାପିତ ପରିବାର ପକ୍ଷରୁ ନୀଳାଚଳ କମ୍ପାନୀ ପାଖ ମୁଖ୍ୟ ରାସ୍ତାରେ ପଞ୍ଚମ ଦିନରେ ଧାରଣା ଜାରି। ନୀଳାଚଳ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦାବିରେ ବିସ୍ଥାପିତ ପରିବାର ପକ୍ଷରୁ ନୀଳାଚଳ କମ୍ପାନୀ ପାଖ ମୁଖ୍ୟ ରାସ୍ତାରେ ଆଜି ଲଘୁଚାପ ଜନିତ ପ୍ରବଳ ବର୍ଷା ସତ୍ତ୍ୱେ ଧାରଣା ଦିଆଯାଇଥିବା ଶୁକ୍ରବାର ରାତି 8 ଘଟିକା ସମୟରେ ଦେଖିବାକୁ ମିଳିଛି। ଧାରଣା ସ୍ଥଳ ଦେଇ ଯାଇଥିବା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ବିପରୀତ ରାସ୍ତାରେ ଜନସାଧାରଣ ଗାଡ଼ି ଯାତାୟାତ ହେଉଥିବା ଦେଖିବାକୁ ମିଳିଛି। କମ୍ପାନୀ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବିସ୍ଥାପିତ ପରିବାର ପକ୍ଷରୁ ସୂଚନା ମିଳିଛି। କିଛି ବି ଅପ୍ରୀତିକରକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ତୋରାମ ପୂର୍ତ୍ତି। ମୁଁ ଜଣେ ନୀଳାଞ୍ଚଳ ବିସ୍ଥାପିତ ପରିବାର ବିଲଙ୍ଗ କରୁଛି।
କ'ଣ କହିବେ, ଯେଉଁ ଆଜିକି 5 ଦିନ ହେଲା ଆପଣ ରାଜରାସ୍ତାରେ ବସୁଛନ୍ତି, କ'ଣ କହିବେ?
ଆମେ ତ ଆମର ଦାବିରେ ଅଟଳ ଅଛୁ। ଆମର ଯେଉଁ ତିନିଟା ଆମର ଦାବି ଅଛି, ଯଦି ଆମର ପୂରଣ ନ ହେବ, ଆମେ ଏଠି ବସିଥିବୁ। ଆମେ ଏଠି ହଟିବାର ନାହିଁ। ଯଦି ଆମର ପୋଲିସ ପ୍ରଶାସନ ଜବରଦସ୍ତି ଆମକୁ ଉଠେଇବ, ତେଣୁ ଏଠି ତଥାପି ଆମେ ଉଠିବୁ ନାହିଁ। ଆଉ ଯଦି ଉଠି ଗୋଡ଼ି ଖାଇବ ପଛେ, କିନ୍ତୁ ଏଠି ହଟିବାର ନାହିଁ।